ସାଙ୍ଗମାନେ, ସ୍ନେକ୍ ଆଇଲ୍ୟାଣ୍ଡ। ସ୍ନେକ୍ ଆଇଲ୍ୟାଣ୍ଡ ଜାଣି ରଖନ୍ତୁ, ଏ ଜାଗାକୁ ଯିବାକୁ ମଣିଷମାନଙ୍କୁ ମନା। ଯଦି କୌଣସି ଲୋକ ଜାଣିକି ଯାଏ, ସ୍ନେକ୍ ଆଇଲ୍ୟାଣ୍ଡରୁ ତାର ଫେରିବା ବହୁତ କମ୍। ମାନେ ସ୍ନେକ୍ ଆଇଲ୍ୟାଣ୍ଡକୁ ଗଲେ ବଞ୍ଚିକରି ଆସିବାର ଚାନ୍ସ ନାହିଁ। କ'ଣ ଜାଣିଛନ୍ତି ସ୍ନେକ୍ ଆଇଲ୍ୟାଣ୍ଡ କେଉଁଠି ଅଛି? ସ୍ନେକ୍ ଆଇଲ୍ୟାଣ୍ଡ ବ୍ରାଜିଲରେ ଅଛି। କ'ଣ ଜାଣିଛନ୍ତି ଏ ଜାଗାର ଅସଲ ନାମ କ'ଣ? ସାଙ୍ଗମାନେ, ଏ ଜାଗାର ନାମ ଇଲାହା ଦା କ୍ୟୁଇମାଦା। ସାଙ୍ଗମାନେ, ଦୂରରୁ ଦେଖିଲେ ଇଏ ଆଇଲ୍ୟାଣ୍ଡ ବହୁତ ସୁନ୍ଦର ଦେଖାଯାଇଥାଏ। କ'ଣ ଜାଣିଛନ୍ତି, ଏ ଦୂରରୁ ସୁନ୍ଦର ଦେଖାଯାଉଥିବା ଆଇଲ୍ୟାଣ୍ଡରେ ଦୁନିଆର ବିଷାକ୍ତ ସାପ ରହିଥାନ୍ତି। ଇଏ ଆଇଲ୍ୟାଣ୍ଡରେ ସାପ ହିଁ ଥାଆନ୍ତି। ସାଙ୍ଗମାନେ, ଦୂରରୁ ସୁନ୍ଦର ଦେଖାଯାଉଥିବା ଏଇ ଆଇଲ୍ୟାଣ୍ଡକୁ ମୃତ୍ୟୁର ଆଇଲ୍ୟାଣ୍ଡ ମଧ୍ୟ କୁହାଯାଇଥାଏ। ଯଦି ଏ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଜାଣି ରଖନ୍ତୁ, ପ୍ରତି ଜାଗାରେ ସାପ ଥାଆନ୍ତି। ପାଦ ପକାଇବା ପାଇଁ ମଧ୍ୟ ଜାଗା ନାହିଁ। ତ ସାଙ୍ଗମାନେ, ଚିନ୍ତା କରନ୍ତୁ ଏ ଜାଗା କେତେ ଖତରନାକ। ଇଏ ଆଇଲ୍ୟାଣ୍ଡରେ ବିଷଧର ସାପ ଅଛନ୍ତି, ଯେଉଁ ସାପ କାମୁଡ଼ିଲେ 5 ମିନିଟରେ ହିଁ ଲୋକ ମୃତ୍ୟୁବରଣ କରିଥାଏ। ଶେଷ ଯାଏଁ ଦେଖିଲା ପରେ ନିହାତି କହିବେ, "Wow, dangerous island, really dangerous island." ସାଙ୍ଗମାନେ, ସ୍ନେକ୍ ଆଇଲ୍ୟାଣ୍ଡ ପ୍ରଥମେ ବ୍ରାଜିଲର ଏରିଆ ସହ ଥିଲା। ଜଳସ୍ତର ବଢ଼ିବା ଯୋଗୁଁ ଇଏ ଆଇଲ୍ୟାଣ୍ଡକୁ ଚାରିପାର୍ଶ୍ୱରୁ ଜଳ ଘେରି ଯାଇଥିଲା। ଇଏ ଆଇଲ୍ୟାଣ୍ଡ ଆଣ୍ଟାର୍କଟିକ୍ ଓସେନରେ ଅଛି। ସାଙ୍ଗମାନେ, ଏ ଆଇଲ୍ୟାଣ୍ଡକୁ ବ୍ରାଜିଲିଆନ ନେଭି ସମ୍ଭାଳୁଛନ୍ତି, ମାନେ ଆୟତରେ ରଖିଛନ୍ତି। କ'ଣ ଜାଣିଛନ୍ତି, ଏ ଜାଗାକୁ କୌଣସି ସାଧାରଣ ଲୋକଙ୍କୁ ଯିବା ମନା। ମାନେ ଏ ଜାଗାକୁ କେବଳ ସାପ ଉପରେ ରିସର୍ଚ୍ଚ କରୁଥିବା ଲୋକଙ୍କୁ ଛଡ଼ା ହୋଇଥାଏ, ଅନ୍ୟ ଲୋକଙ୍କୁ ଛଡ଼ା ହୋଇନଥାଏ। ସାଙ୍ଗମାନେ, ଏ ଆଇଲ୍ୟାଣ୍ଡର ପୁରା ଭିତରକୁ ଯିବା ପାଇଁ ମଧ୍ୟ ରିସର୍ଚ୍ଚରମାନେ ଡରିଥାନ୍ତି, କାହିଁକି ନା ପୁରା ଭିତରେ ବହୁତ ହି ଖତରନାକ ସାପ ଥାନ୍ତି, ଯେଉଁମାନେ ବହୁତ ହି ବିଷାକ୍ତ। ସାଙ୍ଗମାନେ, ତାଙ୍କ ଜୀବନକୁ ବି ମଧ୍ୟ ଲୋଭ ତ ଅଛି। ସାଇଣ୍ଟିଷ୍ଟଙ୍କର କହିବା କଥା କି ଏ ଜାଗାରେ ବହୁତ ପ୍ରଜାତିର ସାପ ଦେଖିବା ପାଇଁ ମିଳିଥାଏ। ଦୁନିଆର ବିଷାକ୍ତ ସାପ ବି ଏଇ ଆଇଲ୍ୟାଣ୍ଡରେ ମିଳିଥାଏ। ସାଙ୍ଗମାନେ, ବିଷାକ୍ତ ମାନେ ଅଲଗା ଜାଗାରେ ରହୁଥିବା ସାପ ଅପେକ୍ଷା ଏଇ ଆଇଲ୍ୟାଣ୍ଡରେ ରହୁଥିବା ସାପ 5% ଅଧିକ ବିଷାକ୍ତ ହୋଇଥାନ୍ତି। ସାଙ୍ଗମାନେ, ଏଇ ଆଇଲ୍ୟାଣ୍ଡରେ ଉଡ଼ୁଥିବା ସାପ ମଧ୍ୟ ଥାନ୍ତି। ଯଦି ସାଙ୍ଗମାନେ, ଇଏ ଉଡ଼ିଲା ବାଲା ସାପ କାମୁଡ଼ିବ, ସେ ଲୋକ ଅଧିକରୁ ଅଧିକ 5 ମିନିଟ୍ ବଞ୍ଚିବ। ସ୍ନେକ୍ ଆଇଲ୍ୟାଣ୍ଡରେ ଗୋଲ୍ଡେନ୍ ଭାଇପର ନାମକ ସାପ ଦେଖାଯାଇଥାଏ। ଗୋଲ୍ଡେନ୍ ଭାଇପର ସାପ ଇଏ ଆଇଲ୍ୟାଣ୍ଡ ଛଡ଼ା ଅନ୍ୟ କେଉଁଠି ଦେଖାଯାଇନଥାଏ। କ'ଣ ଜାଣିଛନ୍ତି, ଗୋଲ୍ଡେନ୍ ଭାଇପରର ସାପର ଦାମ ଇଣ୍ଟରନ୍ୟାସନାଲ ମାର୍କେଟରେ 18 ଲକ୍ଷ ହୋଇଥାଏ। ଇଏ ଆଇଲ୍ୟାଣ୍ଡରେ ସାପଙ୍କ ଛଡ଼ା ଅନ୍ୟ କୌଣସି ଜୀବ ରହିନଥାନ୍ତି। ତ ଚିନ୍ତା କରୁଥିବେ, ଇଏ ଆଇଲ୍ୟାଣ୍ଡରେ ସାପମାନେ ତାଙ୍କ ପେଟ କେମିତି ଫୁଲ୍ କରିଥାନ୍ତି। ସାଙ୍ଗମାନେ, ଆଇଲ୍ୟାଣ୍ଡରେ ସାପମାନେ ପକ୍ଷୀଙ୍କୁ ଖାଇ ରହିଥାନ୍ତି। ସାଙ୍ଗମାନେ, ଏଇ ଆଇଲ୍ୟାଣ୍ଡରେ ରହୁଥିବା ସାପର ବିଷ ଯଦି ଦେହରେ ପଡ଼ିବ, ବିଷ ଦେହରେ ସବୁଆଡ଼େ ଖେଳିଯିବ। ତ ସାଙ୍ଗମାନେ, ଚିନ୍ତା କରୁଥିବେ ଏ ସାପ କେତେ ଖତରନାକ। କ'ଣ ଜାଣିଛନ୍ତି, ଏ ଆଇଲ୍ୟାଣ୍ଡରେ ଏକ ଲାଇଟ୍ ହାଉସ୍ ବି ଅଛି। ସାଙ୍ଗମାନେ, ଏ ଲାଇଟ୍ ହାଉସ୍ର ଦେଖାଦେଖି କାମ ବ୍ରାଜିଲିଆନ ନେଭି କରୁଛି। ଏ ଲାଇଟ୍ ହାଉସ୍ର ନିର୍ମାଣ 1909ରେ କରାହୋଇଥିଲା, ପାଣିରେ ଆସୁଥିବା ଜାହାଜକୁ ଡିରେକ୍ସନ ଦେବା ପାଇଁ। ସେହି ସମୟରେ ଲାଇଟ୍ ହାଉସ୍କୁ ଚଳାଇବା ପାଇଁ ଏକ ଲୋକକୁ ରଖାଯାଇଥିଲା। ସେ ଲୋକ ତାର ସ୍ତ୍ରୀ ଓ ଛୁଆଙ୍କ ସହ ରହୁଥିଲା। ଦିନେ ତା ପରିବାର ଉପରେ ସାପମାନେ ହାମଲା କରି ତା ପରିବାରକୁ ବର୍ବାଦ କରିଦେଇଥିଲେ। ଏ ଘଟଣା ପରେ ଇଏ ଆଇଲ୍ୟାଣ୍ଡରେ ରହିବା ପାଇଁ କେହି ରାଜି ହୋଇନଥିଲେ। ଆଇଲ୍ୟାଣ୍ଡ ପାଖରେ ରହୁଥିବା ଲୋକ ସାପକୁ ବିକ୍ରି କରିବା ଲୋଭରେ ସାପ ଧରିବା ପାଇଁ ଆସିଥାନ୍ତି। ଲୋକ କହନ୍ତି କି ଯେଉଁମାନେ ଆଇଲ୍ୟାଣ୍ଡକୁ ସାପ ଧରିବା ପାଇଁ ଯାଇଥାନ୍ତି, ସେମାନେ ଆଉ ଫେରିନଥାନ୍ତି। ଏମିତି ଖତରନାକ ସାପ ଆକ୍ରମଣକୁ ଦେଖି ବ୍ରାଜିଲିଆନ ନେଭି ସେ ଆଇଲ୍ୟାଣ୍ଡକୁ କୌଣସି ଲୋକଙ୍କୁ ନ ପୁରାଇବାକୁ ଶକ୍ତ ମନା କରିଛନ୍ତି। ତଥାପି ଲୋକ ନ ମାନି ସାପ ଚୋରି ପାଇଁ ଯାଇଥାନ୍ତି। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଆଉ ସାଙ୍ଗମାନେ, ଏମିତି ଆମେଜିଂ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।